ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଆଜି ହେଲା ଉତ୍କଳ ଦିବସ। ଉତ୍କଳ ଦିବସ ଆପଣମାନେ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ତ ଦର୍ଶକ ବନ୍ଧୁ, ଉତ୍କଳ ଦିବସରେ ଓଡ଼ିଆ ହେବାର ଗର୍ବ କରିବା ପାଇଁ ଆପଣମାନଙ୍କୁ ଆଉ ଗୋଟେ ମିଳିଯାଇଛି, ରିଜନ୍ ମିଳିଯାଇଛି। ଆଉ ତାହା ହେଲା ଆଇପିଏଲ୍ରେ ବର୍ତ୍ତମାନ ଆପଣମାନେ ଓଡ଼ିଆରେ ଦେଖିପାରିବେ, ଓଡ଼ିଆରେ ତା ସହିତ ଆପଣ କମେଣ୍ଟାରୀ ବି ଶୁଣିପାରିବେ। ତ ଏଇ ଜିନିଷଟା କ୍ରିକେଟର ଇତିହାସରେ ପ୍ରଥମ ଥର ପାଇଁ ହେଉଛି। କାଲି ଭାଇ ଯାହା ଦେଖିବାକୁ ମିଳିଲା, ବହୁତ ହି ଖୁସି ଲାଗିଲା, ଗର୍ବ ଅନୁଭବ ହେଲା। ତା ସହିତ ଭାଇ କିଛିଟା ଲୁପହୋଲ୍ସ ଲାଗି, କିଛିଟା ନୂଆ ନୂଆ ଜିନିଷ ହେଉଛି, ତ ସେଥିପାଇଁ ଆମକୁ ତାକୁ ଆଡାପ୍ଟ କରିବା ପାଇଁ ଟାଇମ୍ ଲାଗିବ। ତ କାଲି କିଛି କିଛି ଜିନିଷ ଦେଖିଲି ଯାହାକି ମାନେ ଟିକେ ଭଲ ଲାଗିଲାନି, ଆଉ ଟିକେ ଜିନିଷ ଭଲ ବି ଥିଲା। ତ ତାକୁ ଆମେ ଡିସ୍କସ୍ କରିବା ଭିଡ଼ିଓରେ। ତ ପ୍ରଥମ ଜିନିଷ କହିବାକୁ ଚାହିଁବି, କାଲି ଭାଇ ଯେଉଁ ନାଁ ଗୁଡ଼ା ଯେଉଁ ଲେଖା ହେଉଥିଲା, ସେଇଟା ଏମିତି ଲାଗିଲା ଯେମିତି ଗୁଗଲ ଟ୍ରାନ୍ସଲେଟ୍ ହେଉଛି। ଭାଇ ଜୋସୁଆ ଲିଟିଲଙ୍କ ନାଁ ଲେଖା ହେଇଥିଲା ଜୋସୁଆ ଛୋଟ। ଭାଇ ମୁଁ କହିଲି, ଛୋଟ କିଏ ରେ ଭାଇ? ଜୋସୁଆ ଲିଟିଲ ଭାଇ ସିଏ ପୁରା ମାନେ ବଦନାମ ହେଇଗଲା। ତାପରେ ଆଉ କାଲି ମିମ୍ ଦେଖୁଥିଲି, ଓଡ଼ିଆ ମିମ୍ ପେଜରେ ପୁରା ମିମ୍ ଆସିଥିଲା, ମିମ୍ ପୁରା ଧାଇଁ ଧାଇଁ ମିମ୍ ଆସୁଛି, ପୁରା ଧଡ଼ାଧଡ଼ ମିମ୍ ପୁରା। ଗୋଟେ ଲୋକ ଦେଖିଲା ମାନେ ଯଦି ଜୋସୁଆ ଲିଟିଲର ନାଁ ଜୋସୁଆ ଛୋଟ, ତାହେଲେ ଡିକକର ନାଁଟା କ'ଣ? ଡି କୁକୁଡ଼ା। ଭାଇ କ'ଣ ହବ, ମାନେ ଭାବିଲେ ହିଁ ହସ ଲାଗୁଛି ଭାଇ, କୋଉ ଟାଇପ୍ର ନାଁ ସବୁ ହବ। ତାପରେ ମାନେ ଜନସନ୍, ତାପରେ ଧୋନି, ଏଗୁଡ଼ା ସବୁ ଯେଉଁ ଧୋନି ତ ଭାଇ କାଲି ଯେଉଁ ଖେଳିଲା, କ'ଣ ଲାଗିଲା ଭାଇ, କାଲି ପୁରା ଅଲଗା ପ୍ରକାର ଗେମ୍ ଖେଳିଲା। ମାନେ ଯେଉଁ ନାଁ ଗୁଡ଼ା ଯେଉଁ ପ୍ରୋନାଉନ୍ସିଏସନ୍, ସେଟା ଟିକେ ଅଲଗା ପ୍ରକାର ଲାଗିଲା। ମାନେ ଜୋସୁଆ ଲିଟିଲଟା ଜୋସୁଆ ଛୋଟ ଲେଖିଛନ୍ତି। ତାପରେ ବାକି ଜିନିଷ କହିଗଲେ ଟିକେ ଟିକେ ମାନେ ନୂଆ ନୂଆ ଜିନିଷ ହେଉଛି, ତ ମାନେ ଟିକେ ଟିକେ କମେଣ୍ଟେଟର୍ସ ମାନେ ଟିକେ ଟିକେ ମାନେ ରହି ରହି କଥା କହୁଥିଲେ, ମାନେ କହିବାକୁ ଗଲେ ମାନେ କଥାଟା ଫ୍ଲୋରେ ଲାଗୁନଥିଲା, ଗୋଟେ ସ୍ମୁଥ୍ ଲାଗୁନଥିଲା। ମାନେ କହିବାକୁ ଗଲେ ନୂଆ ନୂଆ ଜିନିଷ ନା, ନୂଆ ଜିନିଷ, ସେଥିପାଇଁ ତାକୁ ଆଡାପ୍ଟ କରିବାକୁ ବି ଟାଇମ୍ ଲାଗିବ। ତାପରେ ଏତେ ବଡ଼ ପ୍ଲାଟଫର୍ମ ମିଳିଛି ଯେହେତୁ, ତାଙ୍କ ପାଇଁ ବି ଟିକେ ପ୍ରେସର ଥିବ କି କେମିତି ନିଜକୁ ରିପ୍ରେଜେଣ୍ଟ କରିବା ଆଉ ନିଜ ଷ୍ଟେଟ୍ର ଲାଙ୍ଗୁଏଜଟାକୁ କେମିତି ରିପ୍ରେଜେଣ୍ଟ କରିବା। ବର୍ତ୍ତମାନ 12ଟା ଲାଙ୍ଗୁଏଜରେ ଆପଣମାନେ ଦେଖିପାରିବେ, ଜିଓ ସିନେମାରେ ଫ୍ରି ଅଫ୍ କଷ୍ଟରେ ଦେଖିପାରିବେ ଆଇପିଏଲ୍। ତା ସହିତ ଭାଇ ଏତେ ସାରା କ୍ୟାମେରା ଆଙ୍ଗେଲ୍ସ ଅଛି ଭାଇ। କାଲି ବ୍ୟାଟ୍ସମ୍ୟାନ୍ର ଭ୍ୟୁ ଦେଖିଲି, ତାପରେ ସ୍ପାଇଡର କ୍ୟାମ୍ରେ ଯେଉଁ ଦେଖିଲି, ତାପରେ ବାର୍ଡସ୍ I ଭ୍ୟୁରୁ ଦେଖିଲି, ତାପରେ ବର୍ଡସ୍ I view ଦେଖିଲା ପରେ ଷ୍ଟମ୍ପ କ୍ୟାମେରାରୁ ଆପଣ ଦେଖିପାରିବେ। ମାନେ କେତେ ସାରା ଅଛି ଭାଇ, ଏତେ ବଢ଼ିଆ କରିଦେଲା ଜିଓ। କାଲି ଟିଭିରେ ଦେଖିଲି, ଫୋନ୍ରେ ଦେଖିଲି, ଲ୍ୟାପଟପ୍ ଦେଖିଲି, ସବୁ ଜାଗାରେ ଦେଖିଲି। ନେଟ୍ କାଲି ଧୂଆଁଧାର ଉଡ଼େଇଛି, ପାଖାପାଖି କାଲି 10 ଜିବି ନେଟ୍ ଉଡ଼େଇଛି। ପୁରା ଅଲଗା ପ୍ରକାର ଏଥର ନେଟ୍ ସରୁଛି, ଅଲଗା ପ୍ରକାର ବଢ଼ିଆ ବଢ଼ିଆ ମାନେ କ୍ୱାଲିଟିରେ ଦେଖୁଛୁ, ପୁରା ଡଲବି ଆଟମୋସ୍ ସାଉଣ୍ଡ ଦେଇଛନ୍ତି, କ'ଣ ଆଉ କହିବା, ବଢ଼ିଆ ଅଛି। ତ ଚାଲନ୍ତୁ ଡିସ୍କସ୍ କରିବା ଏଥର ଓଡ଼ିଆ କମେଣ୍ଟେଟର୍ସ କିଏ କିଏ ଅଛନ୍ତି ଆଉ ତାଙ୍କ ବିଷୟରେ ଆମେ ସମସ୍ତଙ୍କ ନାଁ ଡିସ୍କସ୍ କରିବା। ଟୋଟାଲ୍ 7 ଜଣ କମେଣ୍ଟେଟର୍ସ ଅଛନ୍ତି। ତ ଚାଲନ୍ତୁ ତା ନାଁଟା ବି ଡିସ୍କସ୍ କରିବା, ତାପରେ ଆପଣମାନଙ୍କୁ କହିବି କାଲି କିଏ ଥିଲେ। ତ ଦର୍ଶକ ବନ୍ଧୁ, ଏଠି ଆପଣ ଦେଖିପାରୁଥିବେ କି 7 ଜଣଙ୍କ ନାଁ ମୁଁ ଏଠାରେ ଲେଖିଛି ଓଡ଼ିଆ କମେଣ୍ଟେଟର୍ସ। ତ କାଲି ବୋଧେ ବିପ୍ଳବ ସାର୍ ଥିଲେ, ବିପ୍ଳବ ସାର୍ ଥିଲେ, ଆଉ ଜଣେ ସାର୍ ଥିଲେ, ତାଙ୍କ ନାଁଟା ମୁଁ ଭୁଲି ଯାଇଛି। ବିପ୍ଳବ ସାର୍ ଆଣ୍ଡ ଦେବାଶିଷ ସାର୍ ବୋଧେ ଥିଲେ କାଲି, ଯାହା ମୋତେ ଲାଗୁଛି। ଆଉ ଟୋଟାଲ୍ 7 ଜଣ ଓଡ଼ିଆ କମେଣ୍ଟେଟର୍ସ, ଆପଣମାନେ ତାଙ୍କ ନାଁ ପଢ଼ିପାରିବେ: ଦେବାଶିଷ ମହାନ୍ତି ସାର୍, ବସନ୍ତ ମହାନ୍ତି ସାର୍, ରଶ୍ମି ରଞ୍ଜନ ପରିଡ଼ା ସାର୍, ବିପ୍ଳବ ସାମନ୍ତରାୟ ସାର୍, ଗୌରବ ପଣ୍ଡା ସାର୍ ଆଣ୍ଡ ଲୋରିଆ ମହାନ୍ତି ମ୍ୟାମ୍ ଆଣ୍ଡ ଶୋଭନା ମିଶ୍ର ମ୍ୟାମ୍ ଅଛନ୍ତି। ତ ସମସ୍ତଙ୍କ ନାଁ ଆପଣମାନେ ଜାଣିଥିବେ। ଶୋଭନା ମିଶ୍ର ମ୍ୟାମ୍କୁ ଆପଣମାନେ ଦେଖିଥିବେ ଏକ ଓଡ଼ିଶା ପଲିଟିକାଲ ସର୍କସ୍, ପଲିଟିକାଲ ସର୍କସ୍ ଯେଉଁ ହୁଏ ଓଟିଭିରେ ଆସେ, ସେଥିରେ ଆପଣମାନେ ଦେଖିଥିବେ ଶୋଭନା ମିଶ୍ର ମ୍ୟାମ୍କୁ। ତାପରେ ବାକି ସମସ୍ତଙ୍କୁ ବି ଆପଣ ଦେଖିଥିବେ। କାଲି ବିପ୍ଳବ ସାର୍ଙ୍କ ନାଁଟା ମୁଁ ଶୁଣିବାକୁ ପାଇଛି। ତ କାଲି ବିପ୍ଳବ ସାର୍ ଥିଲେ ସିଏସ୍କେ ଭର୍ସେସ୍ ଜିଟିରେ କାଲି ଥିଲେ ବିପ୍ଳବ ସାର୍। ବିପ୍ଳବ ସାର୍ ଥିଲେ। ତାପରେ ମୋତେ ତାଙ୍କ ବହୁତ ଭଲ ଲାଗିଲା, ତାଙ୍କର ମାନେ ଯେଉଁ କମେଣ୍ଟାରୀ ବହୁତ ହି ଭଲ ଥିଲା। କାଲି ମୋତେ ଲାଗୁଛି ଦେବାଶିଷ ସାର୍ ଥିଲେ ବୋଧେ, ଏଇଟା ମୁଁ କନଫ୍ୟୁଜନ୍ ଅଛି। ସେକେଣ୍ଡ କିଏ ଥିଲେ ତାଙ୍କର ନାଁଟା ମୁଁ ଜାଣିନି, କନଫ୍ୟୁଜନ୍ରେ ଅଛି। କିନ୍ତୁ କାଲି ବିପ୍ଳବ ସାର୍ ଥିଲେ। କାଲି ତାଙ୍କ ଭଲ ଲାଗିଲା, ତାଙ୍କ କମେଣ୍ଟ୍ରି ବହୁତ ଭଲ ଲାଗିଲା। ଆଉ କାଲି ସିଏସ୍କେ ଯେଉଁ ଟାର୍ଗେଟ୍ ଦେଇଥିଲା 179, ସେଇଟା ବହୁତ ହି ଭଲ ଥିଲା, ମାନେ ଟାର୍ଗେଟ୍ ଠିକ୍ଠାକ୍ ଥିଲା। ଧୋନି ଆସିଲା, ଗୋଟେ ଛଅ ମାରିଲା ଆଗ, ୱାନ୍ ରନ୍ ନେଲା, ସିକ୍ସ, ତାପରେ ଫୋର୍। ଧୋନି ଟୋଟାଲ୍ 14 ମାରିଥିଲା ବୋଧେ, 14 ମାରିଥିଲା ନା କ'ଣ, 8ଟା ବଲ୍ ଖେଳିଥିଲା ନା କେମିତି, ମାନେ 200 ପାଖାପାଖି ଷ୍ଟ୍ରାଇକ୍ ରେଟ୍ ଥିଲା ନା କ'ଣ ଧୋନିଙ୍କର। ତ ମାନେ ବହୁତ ଭଲ ଥିଲା। ମାନେ କାଲି ଧୋନି ତ ଯେତିକି ପରଫର୍ମ କରିବା କଥା ପରଫର୍ମ କଲେ। ଆଉ ତାପରେ ତାଙ୍କର ଯାହା ମାନେ କରିବାର ଥିଲା ନିଜର ଫିନିସିଂ ଅନ୍ଦାଜରେ, ସେ ପୁରା ଭଲସେ ଫିନିଶ୍ କଲେ ଗେମ୍ଟାକୁ। 179 ଗୋଟେ ଟାର୍ଗେଟ୍ ଦେଇଥିଲେ। ତାପରେ ଜିଟିର ବି ମାନେ ତେବତିଆ ବି ଭଲ ଖେଳିଲେ, ତେବତିଆ ଭଲ ଖେଳିଲେ। ତାପରେ ରାସିଦ ଖାନ ଗୋଟେ ଛଅ, ଗୋଟେ ଚାରି ଯେଉଁ ମାରିଲେ, ପୁରା ଗେମ୍ଟା ସେଇଠି ଚେଞ୍ଜ ହେଇଗଲା। ରାସିଦ ଖାନ କାଲି ଭାଇ ମିମ୍ ଆସିଲା ଯେ ଦୁଇ ଜଣ ପଠାନ ଗେମ୍ ଚେଞ୍ଜ କରିଥିଲେ, ଜଣେ ବଲିଉଡ଼ର ଯିଏକି ଶାହରୁଖ ଖାନ, ଆଉ ଜଣେ ରାସିଦ ଖାନ, ଯିଏକି କାଲି ସିଏସ୍କାର ଗେମ୍ ଚେଞ୍ଜ କରିଦେଲେ, ପୁରା ଜିତିଥିବା ମ୍ୟାଚ୍ଟାକୁ ବି ହରେଇ ଦେଲେ। ତାପରେ ମାନେ ଏତେ ବଢ଼ିଆ ଲାଗିଲା କାଲି ଗେମ୍ଟା। ମାନେ କହିବାକୁ ଗଲେ କାଲି ଶୁଭମନ ଗିଲ୍ ବି 63 ନା କେତେ ବାଡ଼େଇଥିଲେ, ଆଉ ଗାୟକୱାଡ଼ ବି, ଋତୁରାଜ ଗାୟକୱାଡ଼ ବି ସେ 93 ପାଖାପାଖି ବାଡ଼େଇଥିଲେ। ତ କ୍ୟାଚ୍ଟା କାଲି ଗୋଟେ ଜିନିଷ ହେଲା, କାଲି କ'ଣ ହେଲା ନା, ମାନେ ଶୁଭମନ ଗିଲ୍ଙ୍କ କ୍ୟାଚ୍ଟା ନେଲେ ଋତୁରାଜ ଗାୟକୱାଡ଼, ଆଉ ଋତୁରାଜ ଗାୟକୱାଡ଼ଙ୍କ କ୍ୟାଚ୍ଟା ନେଇଥିଲେ ଶୁଭମନ ଗିଲ୍। ମାନେ ଏଇ ଜିନିଷ ହେଲା, ମାନେ ଦୁଇ ଜଣ ଦୁଇ ଜଣଙ୍କର ମାନେ ଅପୋନେଣ୍ଟରେ ଯେଉଁ ମାନେ ବଢ଼ିଆ ଲାଗିଲା। କାଲି ଗୋଟେ କଣ୍ଟେଷ୍ଟ ମ୍ୟାଚ୍ଟା ହେଲା, ବହୁତ ହି ଭଲ ଲାଗିଲା। ମୁଁ ଯଦି କହିବି ମୋ ତରଫରୁ ଯଦି ଭଲ ପ୍ଲେୟାର ହିସାବରେ ଯଦି କହିବି, କାଲି ମୁଁ କହିବାକୁ ଚାହିଁବି ବ୍ୟାଟ୍ସମ୍ୟାନ୍ ହିସାବରେ ତ ଭାଇ ମୋତେ ଭଲ ଲାଗିଲା ଶୁଭମନ ଗିଲ୍ଙ୍କର ବ୍ୟାଟ୍ସମ୍ୟାନ୍, ମାନେ ଯେଉଁ ବ୍ୟାଟିଂଟା ବହୁତ ଭଲ ଲାଗିଲା। ଋତୁରାଜ ଗାୟକୱାଡ଼ ବି ଭଲ ବ୍ୟାଟିଂ କରିଥିଲେ, କିନ୍ତୁ ଶୁଭମନ ଗିଲ୍ଙ୍କର ଗୋଟେ ଥିଲା, ଗୋଟେ ଫ୍ଲୋ ଥିଲା। ତାପରେ କହିବାକୁ ଗଲେ କାଲି ଯଦି ମାନେ ଫିନିସର ହିସାବରେ କହିବି, ତାହେଲେ ସେଇଟା ଦେବି ରାଶିଦ ଖାନକୁ। ରାଶିଦ ଖାନ ବହୁତ ବଢ଼ିଆ ଭାବରେ ଫିନିଶ କଲେ। ଧୋନି ବି ଭଲ ବ୍ୟାଟ୍ସମ୍ୟାନ୍ ଥିଲେ, ଧୋନି ବି ଭଲ ବ୍ୟାଟିଂ କରିଥିଲେ, କିନ୍ତୁ ଭାଇ ଚ୍ୟାଲେଞ୍ଜିଂ ଥିଲା ରାଶିଦ ଖାନଙ୍କ ପାଇଁ। ତ ରାଶିଦ ଖାନ କାଲି ବହୁତ ଭଲ ଖେଳିଲେ। ଯେଉଁ 6 4 ମାରିଦେଲେ, 12 ରନ୍ ଯେଉଁ ଥିଲା ଏକାଥରେ 2 ରନ୍ ହେଇଗଲା ଏକାଥରେ। ମାନେ ତାପରେ 4 ମାରିଲା ପରେ ଏକାଥରେ ମାନେ ତାପରେ ଗୋଟେ 6 ମାରିଲେ ତେୱତିଆ, ତାପରେ 6 ମାରିଲେ ନା କ'ଣ, ତାପରେ ଏମିତି ହେଲା ପରେ 7ରୁ ସେଇଟା 1 ରନ୍ ହେଇଗଲା। 1 ରନ୍ ହେଲା ପରେ ତାପରେ 1 ରନ୍ ତ ଦୌଡ଼ିଗଲେ ଆଉ ଗୋଟେ 4 ମାରିଦେଲେ ଲାଷ୍ଟକୁ, ତାପରେ ଜିତିଗଲେ। ତ ଏଇଟା ହେଲା କାଲି ବହୁତ ବଢ଼ିଆ ମ୍ୟାଚ୍ ଥିଲା, ରୋମାଞ୍ଚକ ମ୍ୟାଚ୍ ଥିଲା। ଆଉ କହିବାକୁ ଗଲେ କ'ଣ ଆଉ ମାନେ ଆଉ ମ୍ୟାଚ୍ଟା ଏତେ ଖାସ୍ ଲାଗିଲା ଏଥିପାଇଁ, କାହିଁକିନା କାଲି ସମସ୍ତେ ଫର୍ଷ୍ଟ ମ୍ୟାଚ୍ଟା ଥିଲା, ତ ସମସ୍ତେ କାଲି ଗୋଟେ ନୂଆ ଏକ୍ସପିରିଏନ୍ସ କଲେ। କାଲି ଗୋଟେ ନୂଆ ଏକ୍ସପିରିଏନ୍ସ ହେଲା। ତାପରେ ଜିଓ ସିନେମାରେ ଯେଉଁ ଦେଖିଲେ, ତାର କ୍ୱାଲିଟି ବି ବହୁତ ବଢ଼ିଆ ଥିଲା, ମାନେ ଆମେଜିଂ ଥିଲା। ମାନେ କ'ଣ ଆଉ କହିବା, ମାନେ ଏତେ ବଢ଼ିଆ ମ୍ୟାଚ୍ ଦେଖିଲି, ଡଲବି ଆଟମୋସ୍ଫିୟର ସାଉଣ୍ଡ ମିଳିଲା। ଟିଭିରେ ଦେଖିଲି, ଲ୍ୟାପଟପ୍ରେ ଦେଖିଲି, ଫୋନ୍ରେ ଦେଖିଲି, ସବୁଥିରେ ନେଟ୍ ସାରିବା ମାନେ ଅଲଗା ପ୍ରକାର ନେଟ୍ କାଲି ସରୁଥିଲା। ଓଡ଼ିଆରେ ଦେଖିଲି, ଓଡ଼ିଆରେ ଟିକେ ଟିକେ ମାନେ ଜୋସୁଆ ଲିଟିଲ୍ ଆଉ ଡିକକ୍, ଆପଣମାନେ ଯଦି ତାକୁ ଭାବିବେ ନା, ତା ନାଁ ଗୁଡ଼ା ଶୁଣିକି ଆପଣମାନଙ୍କୁ ହସ ଲାଗିବ। ଏଟା ଟିକେ ଗୁଗଲ୍ ଟ୍ରାନ୍ସଲେସନ୍ ୟୁଜ୍ କର, ଯଦି ଭଲସେ ଯଦି ଓଡ଼ିଆ ଟ୍ରାନ୍ସଲେଟ୍ କରିବେ ତାହେଲେ ଭଲ ଲାଗିବ। ଟୋଟାଲ୍ 12ଟା ଲାଙ୍ଗୁଏଜ୍ ଅଛି, ମାନେ ଭୋଜପୁରୀ ବି ଅଛି। ଭୋଜପୁରୀ ଶୁଣିକି ଭାଇ ହସ ଲାଗିଲା। ଭାଇ ସେ ଯେଉଁ କହିଲା, ଭାଇ ସାର୍ କ'ଣ ମାନେ ସାର୍ ଫୋଡ଼ ଦେବା କ୍ୟା, ମାନେ ସେ ଯେଉଁମାନେ ଯେଉଁ ବାଉନ୍ସର ପକେଇଲା, ତ ସେ ସେଇ ଟାଇପ୍ର କଥା କହୁଥାନ୍ତି, ମାନେ ମୁଣ୍ଡ ଫଟେଇ ଦେବ କି ଏଇ ଟାଇପ୍ର, ମାନେ ତାଙ୍କ କଥା ଗୁଡ଼ା ଟିକେ ସେଇ ଟାଇପ୍ର ନା, ମାନେ पैर में ସ୍ପ୍ରିଙ୍ଗ ଲାଗଲେ କ୍ୟା ଏସେ ଏସେ, ମାନେ ସେଇ ଯେଉଁ କଥା ଗୁଡ଼ା ଯେଉଁ କହନ୍ତି, ମାନେ ସେ ଶୁଣିକି ଭାରି ହସ ଲାଗେ। ତ ସେଇ ଜିନିଷ ମାନେ କାଲି ବହୁତ ଭଲ ଲାଗିଲା। ଆଇପିଏଲ୍ଟା ବହୁତ ଆମେଜିଂ ଥିଲା। ଆପଣମାନେ ଦେଖନ୍ତୁ ଜିଓ ସିନେମାରେ। ତ ମୁଁ ଭାବୁଛି କିଛି ଗୋଟେ ଆଇପିଏଲ୍ ଡିସ୍କସନ୍ ଷ୍ଟାର୍ଟ କରିବା ଆମ ଚ୍ୟାନେଲ୍। ତ ଆପଣମାନଙ୍କୁ କେମିତି ଲାଗିଲା ଆଜିର ପ୍ରଥମ ଭିଡ଼ିଓ ଆଇପିଏଲ୍ ଡିସ୍କସନ୍ ଉପରେ? ତ ଡେଲି ଆମର ଆଇପିଏଲ୍ ଉପରେ ଡିସ୍କସନ୍ ହେବ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିବ। ତ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆସୁଛି ଗୋଟେ ରିଭ୍ୟୁସ୍କୁ ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ। ଉତ୍କଳ ଦିବସ ଆପଣମାନେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଧନ୍ୟବାଦ। ଜୟ ଓଡ଼ିଶା, ଜୟ ଓଡ଼ିଆ, ଜୟ ଉତ୍କଳ, ବନ୍ଦେ ଉତ୍କଳ ଜନନୀ। ନମସ୍କାର।